ସାର୍ କହିଲେ, ଆମ ସରକାର ଆସିଲା ପରେ ଆମେ 26,000 ନିଯୁକ୍ତି ଅଲରେଡ଼ି ଦେଇସାରିଲୁଣୁ, ତ ତମେ କ'ଣ ତା ଭିତରେ ପାଇଲନି, ପୁଣି ଆସୁଛ ନିଯୁକ୍ତି? ତ ସିଏ ଆମକୁ କହିଲେ, ତ 24 ବର୍ଷ ସରକାର ଥିଲା, ଆମେ 2 ବର୍ଷରେ ଆସୁ ଆସୁ କ'ଣ ଆମେ ଦେଇଦେବୁ? ମୁଁ କହିଲି, ଆପଣ ଯଦି ଦେଇ ନପାରିବେ, ତ ଆପଣ ଯେତେବେଳେ ସରକାରକୁ ଆସିଲେ ବା ସରକାରକୁ ଆସିବା ପୂର୍ବରୁ ଆପଣ ତ କହିଥିଲେ, ମାନୁଫେଷ୍ଟୋରେ ଲେଖିଥିଲେ ଆମେ 65,000 ନିଯୁକ୍ତି ଦେବୁ 2 ବର୍ଷ ଭିତରେ। ଆପଣମାନେ କ'ଣ ପାଇଁ ବସୁଛନ୍ତି? ଆପଣମାନେ ଏଠି ରାଜନୀତି କରୁଛନ୍ତି। ଆପଣ କ'ଣ ଆମେ କହିଲେ ଆପଣ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ନା, ଭୋଟ ଦେଇଥିଲେ କ'ଣ ଆପଣମାନେ ମୁଣ୍ଡ ବିକି ଦେଇଛୁ? ଭୋଟ ଆମକୁ ଦେଇଛ ମାନେ ଆମେ କ'ଣ ମୁଣ୍ଡ ବିକି ଦେଇଛୁ?
ବର୍ତ୍ତମାନ ଘର ଲୋକଙ୍କର ପ୍ରେସର ଆସିଲାଣି, ଆମେ ଯଦି ଜବ୍ ନ କରିପାରୁଛୁ ତାହେଲେ ବାହା ହେଇଯାଅ। ତାହେଲେ ଆମେ କ'ଣ ପାଠ ପଢ଼ିଥିଲୁ ଏଇଥିପାଇଁ?
ଆମେ ବଡ଼ ଭୁଲ କରିଦେଇଛୁ ଏ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି। ଆମେ ଆଉ ଚାହୁଁନୁ କି ଆଉ ଏ ଗଭର୍ଣ୍ଣମେଣ୍ଟ ରହୁ କି କ'ଣ କରୁ। ଆମର ଗଭର୍ଣ୍ଣମେଣ୍ଟ ସହିତ କିଛି ପ୍ରୋବ୍ଲେମ ନାହିଁ, ଯିଏ ବି ଆସୁ, ଆମ ହକ୍ ପାଇଁ ବସିଛୁ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍।
ପାଠ ପଢ଼ିକି ଆମେ ଆଜି ମାନୁଛୁ ଯେ ଆମେ ଭୁଲ କରିଛୁ, ସେଥିପାଇଁ ଆଜି ଲୋୟର ପିଏମଜିରେ କାନ ଧରିବାକୁ ପଡ଼ିଛି।
ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ରାଜରାସ୍ତାରେ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଗାନ୍ଧୀ ମାର୍ଗରେ 6 ଦିନ ହେଲାଣି ଶିକ୍ଷକମାନେ ଧାରଣାରେ ବସିଛନ୍ତି, ଆଉ ଗୋଟେ ପାର୍ଶ୍ୱରେ ଆଶାୟୀ ଶିକ୍ଷକମାନେ ଧାରଣାରେ ବସିଛନ୍ତି। କ'ଣ ଦାବି ରହିଛି ଯେ ନିଯୁକ୍ତି ଦାବି। 6 ଦିନ ହେଇଗଲାଣି, ଦୁଇଥର ଆଲୋଚନା କରିବା ପାଇଁ ମଧ୍ୟ ଗଲେଣି ଆଶାୟୀ ଶିକ୍ଷକମାନେ, କିନ୍ତୁ ଆଲୋଚନାରେ ଏମିତି କ'ଣ ଫଳ ବାହାରୁଛି ଯେ ଆଜି ବାଧ୍ୟ ହେଇକି ସେମାନେ ହଙ୍ଗର ଷ୍ଟ୍ରାଇକ୍ର ମଧ୍ୟ ଧାରଣା ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଭାଇ, ଗତକାଲି ମଧ୍ୟ ଆପଣ ଯାଇଥିଲେ ଆଲୋଚନା କରିବାକୁ, କ'ଣ ଏମିତି ଆଲୋଚନା ହେଲା ଯାହା ଫଳପ୍ରଦ ହୋଇପାରିଲାନି?
ଦେଖନ୍ତୁ, କାଲି ଆମେ ଯାଇଥିଲୁ, ଡେଲିଗେସନ୍ ବିଳମ୍ବିତ ରାତିରେ ଯାଇଥିଲୁ। ନିତ୍ୟାନନ୍ଦ ଗଣ୍ଡ ସାର୍ ଭେଟ ହେଲା। ସାର୍ଙ୍କୁ ଆମେ ଆମର ଦାବିପତ୍ର ଦେଲୁ। ସାର୍ କହିଲେ, ଆମ ସରକାର ଆସିଲା ପରେ ଆମେ 26,000 ନିଯୁକ୍ତି ଅଲରେଡ଼ି ଦେଇସାରିଲୁଣୁ, ତ ତମେ କ'ଣ ତା ଭିତରେ ପାଇଲନି, ପୁଣି ଆସୁଛ ନିଯୁକ୍ତି? ଆଜ୍ଞା, ଆମେ ତାଙ୍କୁ ଦେଖେଇଲୁ, ସବୁତକ ନୋଟିଫିକେସନ୍ କାଢ଼ିକିରି ଗୋଟେ ଗୋଟେ ଡେଟ୍ ତାଙ୍କୁ ମେନସନ୍ କରେଇଲୁ। ଆଜ୍ଞା ଦେଖନ୍ତୁ, 2023ରେ ଏସବୁ ନୋଟିଫିକେସନ୍ ଆଉଟ୍ ହେଇଥିଲା। ଆପଣ ଯାହା ବି ନୋଟିଫିକେସନ୍ ଯାହା ବି ଆପଣମାନେ ଦେଇଛନ୍ତି, ଏକ୍ଜାମ୍ ସରିଯାଇଥିଲା, କେବଳ ନିଯୁକ୍ତି ପତ୍ର ଆପଣ ହିଁ ବାଣ୍ଟିଛନ୍ତି। ଏସବୁ ପୋଷ୍ଟ ପୂର୍ବ ସରକାରଙ୍କ ସମୟରେ ଆସିଥିଲା। ତ ସିଏ ଆମକୁ କହିଲେ, ତ 24 ବର୍ଷ ସରକାର ଥିଲା, ଆମେ 2 ବର୍ଷରେ ଆସୁ ଆସୁ କ'ଣ ଆମେ ଦେଇଦେବୁ? ମୁଁ କହିଲି, ଆପଣ ଯଦି ଦେଇ ନପାରିବେ, ତ ଆପଣ ଯେତେବେଳେ ସରକାରକୁ ଆସିଲେ ବା ସରକାରକୁ ଆସିବା ପୂର୍ବରୁ ଆପଣ ତ କହିଥିଲେ, ମାନୁଫେଷ୍ଟୋରେ ଲେଖିଥିଲେ ଆମେ 65,000 ନିଯୁକ୍ତି ଦେବୁ 2 ବର୍ଷ ଭିତରେ, ଶିକ୍ଷକ ନିଯୁକ୍ତି 45,000 ଦେବୁ, ପ୍ରତିବର୍ଷ 15,000 ଦେବୁ, 3 ବର୍ଷରେ ଆମେ 45,000 ନିଯୁକ୍ତି ଦେବୁ। ତ ବର୍ତ୍ତମାନ ପ୍ରାଥମିକ ଶିକ୍ଷା କଥା ଯଦି କହିବା, ତାହେଲେ 60,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି। ହାଇସ୍କୁଲ କଥା ଯଦି କହିବା, 15,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି। ରାଜ୍ୟରେ ଯଦି ଭ୍ୟାକେନ୍ସି ଲିଷ୍ଟ ଦେଖାଯାଏ, 85ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି। ତାହେଲେ ବର୍ତ୍ତମାନ ଆପଣଙ୍କ ରିପୋର୍ଟ ଅନୁସାରେ 2000 ସ୍କୁଲରେ ଜଣେ ଲେଖେ ଶିକ୍ଷକ ଅଛନ୍ତି। ତ ରାଜ୍ୟର ଶିକ୍ଷା ବ୍ୟବସ୍ଥା କେଉଁ ଦିଗରେ ଯାଉଛି? ଆପଣ ଯେମିତି ଲକ୍ଷ୍ୟ ରଖିଛନ୍ତି 2036 ସୁଦ୍ଧା ଆପଣ ବିକଶିତ ଓଡ଼ିଶା ଗଠନ କରିବେ, ଯଦି ଆପଣ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ବିକଳାଙ୍ଗ କରିଦେବେ, ତାହେଲେ ବିକଶିତ ଓଡ଼ିଶା କେଉଁଆଡ଼ୁ ହେବ?
ଆଉ କ'ଣ ଆଲୋଚନା ରହିଲା, କ'ଣ?
ତ ସିଏ ଆମକୁ ଗୋଟେ ଜିନିଷ କହିଲେ ଯେ ଏ ବର୍ଷ ଆମର କୌଣସି ପ୍ରକାର ନିଯୁକ୍ତି ନାହିଁ, ଆମେ ସବୁ 26,000 ନିଯୁକ୍ତି ଅଲରେଡ଼ି ଦେଇସାରିଛୁ, ଆମେ କୌଣସି ପ୍ରକାର ନିଯୁକ୍ତି ଦେବୁ ନାହିଁ। ତ ଇଏ ହେଲା କଥା। ତାପରେ ଆମର ଏଇ ପରଦିନ ମଧ୍ୟ ଏଇଠି ବିଧାୟକ ଜଣେ ଆସିଥିଲେ, ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ ମହୋଦୟ ଆସିଥିଲେ, ଜଗନ୍ନାଥ ପ୍ରଧାନ ମହୋଦୟ ଆସିଥିଲେ। ଆମେ ସେମାନଙ୍କୁ ଦେଖୁ, ଟିଭି ଗଣମାଧ୍ୟମ ମାଧ୍ୟମରେ ଦେଖୁ, ଆମକୁ ଲାଗେ ଇଏ ବହୁତ ଭଲ ନେତା, ଓଡ଼ିଶାକୁ ନୂତନ ଦିଗ ଦିଶା ସମ୍ଭାବନା ଆଡ଼କୁ ନେଇକି ଯିବେ। ତ କାଲି ଯେତେବେଳେ ସେ ଅଭିଭାବକ ସଂଘ ପାଖକୁ ଆସିଥିଲେ, ଆମେ ରିକ୍ୱେଷ୍ଟ କଲୁ, ଆମ ଟେଣ୍ଟକୁ ମଧ୍ୟ ଆସିଲେ। ରାତିର ବିଳମ୍ବିତ ହୋଇଥାଏ, ବର୍ଷା ହେଉଥାଏ, ଭଉଣୀମାନେ ବସିଥାନ୍ତି, ଭାଇମାନେ ବସିଥାନ୍ତି। ଦୁଃଖ ପରିତାପର ବିଷୟ, ଯେଉଁଠି ଗୋଟେ ସମ୍ବେଦନଶୀଳ ସରକାର ଆମେ ଭାବୁଥିଲୁ, ଯେଉଁଠି ପିଲାମାନେ କେମିତି ଖାଉଛନ୍ତି, କେମିତି ବସୁଛନ୍ତି, ମିଛରେ ହଉ ପଛେ ଆଜି ନ ହଉ ଆପଣଙ୍କର 2 ମାସରେ ଆସିବ କି ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ, କିଛି ନାହିଁ। ଆପଣମାନେ କ'ଣ ପାଇଁ ବସୁଛନ୍ତି? ଆପଣମାନେ ଏଠି ରାଜନୀତି କରୁଛନ୍ତି। ଆପଣ କ'ଣ ଆମେ କହିଲେ ଆପଣ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ନା, ଭୋଟ ଦେଇଥିଲେ କ'ଣ ଆପଣମାନେ ମୁଣ୍ଡ ବିକି ଦେଇଛୁ? ଭୋଟ ଆମକୁ ଦେଇଛ ମାନେ ଆମେ କ'ଣ ମୁଣ୍ଡ ବିକି ଦେଇଛୁ? ଏଭଳି ସମ୍ବେଦନହୀନ ଅସମ୍ବେଦନଶୀଳ କଥା ଗୁଡ଼ିକ ଯେଉଁଭଳିଆ କହିଲେ, ଆକ୍ରମଣାତ୍ମକ କଥା କହିଲେ, ଅପମାନଜନକ କଥା କହିଲେ, ଏଇଟା ଶୋଭନୀୟ ନୁହେଁ। ଆମେ ଭାବିଥିଲୁ ବରିଷ୍ଠ ନେତା, ଜଣେ ଭଲ ନେତା, ତ ସିଏ ଆମ କଥା ବୁଝିବେ ଏବଂ ଓଡ଼ିଶାକୁ ଯେଉଁ ଦିଗରେ ନେବା କଥା ସେ ନେଇକି ଯିବେ। ତ ଏଭଳି ଆମର ଯେଉଁ ଆଶା ଆକାଂକ୍ଷା ଥିଲା ସରକାରଙ୍କ ଉପରେ ହେଉ, ଏ ନେତାମାନଙ୍କ ଉପରେ ହେଉ, ତ ଏଭଳି ଘଟଣା ଶୁଣିଲା ପରେ ବହୁତ ଆବେଗ ହେଲା। ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଆଜି ଯଦି ଆପଣମାନେ ଦେଖିପାରୁଛନ୍ତି ଏତେ ସଂଖ୍ୟାରେ ଲୋୟର ପିଏମ୍ଜିରେ ଆଜି 4500, 5000 ପିଲାମାନେ ଅଛନ୍ତି। ଆଗାମୀକାଲି 10,000 ଉର୍ଦ୍ଧ୍ୱ ଆସୁଛନ୍ତି। କେବଳ ଏଇ ଘଟଣାକୁ ନେଇକରି ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ସାର୍ ଯେଉଁ ଏଇ ପ୍ରକାର ମାନେ କଟୁ ମନ୍ତବ୍ୟ ଦେଲେ, ଯାହାଫଳରେ ଭାଇରାଲ ହେଲା, ପିଲାମାନେ ଉତ୍ତ୍ୟକ୍ତ ହେଲେ, ଆଜି ବହୁତ ମାତ୍ରାରେ ଠିଆ ହେଇଛନ୍ତି। ତ ଆମର ଦାବି, ଆମେ ଆଜିଠାରୁ 4500 ପିଲା ଆମରଣ ଅନଶନରେ ବସିଲୁ। ଯେଉଁ ପର୍ଯ୍ୟନ୍ତ ଯାଏଁ ସରକାର କ୍ୟାଲେଣ୍ଡର ଘୋଷଣା କରିନାହାନ୍ତି, ଅମୁକ ଦିନ ଅମୁକ ପୋଷ୍ଟ ଆସିବ, ସେଇ ପର୍ଯ୍ୟନ୍ତ ଯାଏଁ ଆଶାୟୀ ଶିକ୍ଷକ ସଂଘ ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିବ।
ନିହାତି ଭାବରେ ଆମେ ଆପଣ ଯେମିତି ଶୁଣୁଥିଲେ, ଇଏ ତ ରହିଲା କାଲି ଯେଉଁ ଆଲୋଚନା କରିଥିଲେ ସେ ଆଲୋଚନା ବିଷୟରେ ଯେ କେଉଁପରି ଭାବରେ ଗୋଟେ ସକାରାତ୍ମକ ଆନ୍ସର ମିଳିପାରି ନାହିଁ ସରକାରଙ୍କ ପକ୍ଷରୁ, ଯାହାକୁ ନେଇକି ବର୍ତ୍ତମାନ ହଜାର ହଜାର ଆଶାୟୀ ପ୍ରାର୍ଥୀମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ ହଙ୍ଗର ଷ୍ଟ୍ରାଇକ୍ରେ ମଧ୍ୟ ଆଜିଠାରୁ ବସିବେ ବୋଲି କୁହାଯାଉଛି। ତେବେ ଆମେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଗୋଟେ ଧାରଣା ହେଉଛି, ଧାରଣାକୁ ନେଇକି ପୋଷ୍ଟରରେ ରହିଛି କିଛିଟା ବର୍ତ୍ତମାନ ଜେନ୍ଜିଙ୍କ ୱାର୍ଡ଼ ଆମେ କହିପାରିବା, କିଛି ଜେନ୍ଜିଙ୍କ ୱାର୍ଡ଼ ଏଠି ରହିଛି। ଆପଣ ଯଦି ୟାକୁ ଠିକ୍ ସେ ଦେଖିପାରିବେ, ଜେନ୍ଜିଙ୍କ ୱାର୍ଡ଼ ରହିଛି ଆଉ ସେଇ ଜେନ୍ଜିଙ୍କ ୱାର୍ଡ଼ ଭିତରେ ହିଁ ସେମାନେ ଜେନ୍ଜି ମାନେ ଧାରଣାରେ ବସିଛନ୍ତି ଆଉ ନିବେଦନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ ଲେଖା ରହିଛି?
ଆମକୁ ଏବେ ନୋଟିଫିକେସନ୍, ଆମକୁ କ୍ୟାଲେଣ୍ଡର ଦିଆଯାଉ, ନୋଟିଫିକେସନ୍ ବାହାର କରାଯାଉ। ଆମେ ସବୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିକିନା ବି ଘରେ ବସିଛୁ କ'ଣ ପାଇଁ? ବର୍ତ୍ତମାନ ଘର ଲୋକଙ୍କର ପ୍ରେସର ଆସିଲାଣି, ଆମେ ଯଦି ଜବ୍ ନ କରିପାରୁଛ ତାହେଲେ ବାହା ହେଇଯାଅ। ତାହେଲେ ଆମେ କ'ଣ ପାଠ ପଢ଼ିଥିଲୁ ଏଇଥିପାଇଁ? ମାନେ ଆସିଷ୍ଟାଣ୍ଟ ଟିଚରଠୁ PGT ପର୍ଯ୍ୟନ୍ତ ଆମେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିକିନା ବସିଛୁ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆମ କଥା ଶୁଣୁନି? ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଅଲଗା ପନ୍ଥା ବାଛି ନିଅ, ଆମେ ତ କର୍ପୋରେଟ୍ ପାଇଁ MBA କରିଥାନ୍ତୁ, MCA କରିଥାନ୍ତୁ, ଆମେ CT, BEd, PG କରିକିନା କ'ଣ ପାଇଁ ଆସିକିନା ରାଜରାସ୍ତାରେ ଆଜି ବସୁଛୁ? ଗଭର୍ଣ୍ଣମେଣ୍ଟ ଆମକୁ କିଛି ସେମିତି ଗୋଟେ ଆଶ୍ୱାସନା ଦିଆଯାଉ, ଆମକୁ ନୋଟିଫିକେସନ୍ ବାହାର କରାଯାଉ, କ୍ୟାଲେଣ୍ଡର ଦିଆଯାଉ, ତାପରେ ଆମେ ଏଠୁ ଉଠିକି ଯିବୁ।
ଆଜି 6 ଦିନ ହେଲାଣି ଧାରଣାରେ ବସିଛନ୍ତି, ଘର ମଧ୍ୟ ରହିଛି ଯେମିତିକି ଆପଣ କହିଲେ, ଘର ପରିବାର ପକ୍ଷରୁ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ରିଆକ୍ସନ୍?
ବର୍ତ୍ତମାନ ଘର ଲୋକ ତ ଛାଡ଼ୁ ବି ନାହାନ୍ତି। ବର୍ତ୍ତମାନ ଯନ୍ତର ମନ୍ତରରେ ଯାହା ବି ହେଲା ଆପଣ ଦେଖିଥିବେ, ସେମିତି ଝାଡ଼ଖଣ୍ଡରେ ଯାହା ବି ହେଲା ଆପଣ ଦେଖିଥିବେ, ଯେଉଁ ପ୍ରକାରର ଲାଠି ଚାର୍ଜ, ଗଭର୍ଣ୍ଣମେଣ୍ଟ ତାର ନିଜର ଅପାରଗତା ଦେଖାଉଛି, ଘର ଲୋକ ଛାଡ଼ିବା ପାଇଁ ବି ନାରାଜ। କିନ୍ତୁ ଆମକୁ ବି ପୋଷ୍ଟ ଦରକାର ଅଛି, ଆମକୁ ବି ନିଜ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ସେଥିଲାଗି ଆମେ ବାଧ୍ୟ ହେଇକିନା ଆସିଛୁ। ଘର ଲୋକ ଛାଡ଼ି ନାହାନ୍ତି ଆମକୁ, ଆମେ ବାଧ୍ୟ ହେଇକି ଆସିଛୁ। ଘରେ କହୁଛନ୍ତି ଯାଅନି, କାଳେ ସେଠି କିଛି ହବ, କାଳେ ଲାଠି ଚାର୍ଜ ହବ, କିଛି ବି ହବ, ତମେ ଗଭର୍ଣ୍ଣମେଣ୍ଟ ତମକୁ ତ ଶୁଣୁନି ସେମିତିରେ ବି, ଆଉ ତମେ ଏମିତି ଯଦି ଆମେ ତ ଭାଓଲେନ୍ସ କରୁନୁ, ଆମେ ଏଇଠି ପିସ୍ରେ ହିଁ ବସିଛୁ, ଯଦି କିଛି ଲୋକ ପଲିଟିକାଲ ମାନେ ମୁଦ୍ଦା କରିବା ପାଇଁ ଯଦି ଏଇଟାକୁ ଏମିତି ଟ୍ରିଗର କରନ୍ତି ତାହେଲେ କିଛି ବି ହେଇପାରେ, ସେଥିଲାଗି ଘର ଲୋକ ଛାଡ଼ୁନାହାନ୍ତି।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ୍, କେତେ ବର୍ଷର ପରିଶ୍ରମ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ମୋ ମା ଜଣେ ଟେଲର, ଆଉ ବାପା ତ ମୋର ଛୁଆବେଳୁ ନାହାନ୍ତି। ମୁଁ ବି ନିଜେ ଟେଲର କାମ କରିଛି, ନିଜେ ବି ଦାଦନ ଯାଇଛି। ଆଉ ମୋର ଭାଇ ଭଉଣୀ ମୋର ସପୋର୍ଟ, ମାନେ ସେମାନେ ସପୋର୍ଟ କରିବାରୁ ମୁଁ ଆଜି ବିଇଡି କ୍ଲିୟର କରିଛି। ଏ ବର୍ଷ ମୋର ବିଇଡି କ୍ଲିୟର ହେଲା। ମୋର ଯେଉଁ ସିନିୟର ମାନେ ଅଛନ୍ତି, ମୋ ଭାଇ ଭଉଣୀ ମାନେ ଆଜ୍ଞା ଜବ୍ ପାଇନାହାନ୍ତି। ଆଜ୍ଞା ମୁଁ କଷ୍ଟ କରି ଷ୍ଟ୍ରଗଲ୍ କରି ମୋତେ 30 ବର୍ଷ ହେଲାଣି। ଆଉ ଯଦି ଏଇ 2 3 ଯଦି ଗଭର୍ଣ୍ଣମେଣ୍ଟ ଆମକୁ କ୍ୟାଲେଣ୍ଡର ନ ଦେବ ଆଜ୍ଞା, ମୁଁ କେମିତି କେଉଁ ହିସାବରେ ମାନେ ଆଉ ନେକ୍ସଟ ଇୟରକୁ କେମିତି ମୁଁ ପ୍ରିପାରେସନ୍ କରିବି ଆପଣ କୁହନ୍ତୁ? ମୁଁ ବି ଇଲିଜିବିଲିଟି, ମୋର CTET OTET ମୋର ବି କ୍ଲିୟର ଅଛି ଆଜ୍ଞା, କିନ୍ତୁ ମୁଁ ବି ଇଲିଜିବିଲିଟି ଅଛି, ବଟ୍ ମୁଁ ଫ୍ରେସର। କିନ୍ତୁ ଗୋଟେ ଜିନିଷ ହେଉଛି, ମୋର ସିନିୟର ମାନେ କ୍ଲିୟର କରିନାହାନ୍ତି, ସେମାନଙ୍କୁ 2-3 ବର୍ଷ ହେଲା ସେମାନେ ବସିଛନ୍ତି, ଏଇ ବର୍ଷର କ୍ୟାଲେଣ୍ଡର ନାହିଁ, ତ ଆର ବର୍ଷକୁ କ୍ୟାଲେଣ୍ଡର ମୁଁ କେମିତି ଆଶା କରିବି? ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆମକୁ କ୍ୟାଲେଣ୍ଡର ଦିଆଯାଉ।
ଆପଣଙ୍କ ଏଲିଜିବିଲିଟିକୁ ନେଇକି ମଧ୍ୟ
ୟେସ୍ ମ୍ୟାମ୍।
ପ୍ରଶ୍ନ କରାଯାଉଛି କି ଆପଣ ଶିକ୍ଷା ଆଶାୟୀ ଶିକ୍ଷକ ଭାବରେ ପ୍ରାର୍ଥୀ ମଧ୍ୟ ନୁହନ୍ତି ବୋଲି?
ହଁ, ଆମକୁ ପ୍ରଶ୍ନ କରାଯାଉଛି। ଠିକ ଅଛି, ଯଦି ଆମମାନଙ୍କର ଇଲିଜିବିଲିଟି, ଟିଚର ମାନଙ୍କର ଇଲିଜିବିଲିଟି ଦେଖାଯିବା ଆବଶ୍ୟକ ଅବଶ୍ୟ, ଯେହେତୁ ଟିଚର ମାନେ ରାଷ୍ଟ୍ର ନିର୍ମାଣ କରି ପିଲାମାନଙ୍କୁ ଶିକ୍ଷିତ କରନ୍ତି। କିନ୍ତୁ ଏଇ ଯୋଉ ରାଜନେତା ମାନେ ବସିଛନ୍ତି, ସେମାନଙ୍କର ଏଜୁକେସନ କ'ଣ ଅଛି? ଯଦି ସେମାନେ ଏଜୁକେସନର ମାନେ ବୁଝିଥାନ୍ତେ, ତାହେଲେ ଆଜି ଶିକ୍ଷକ ଆଶାୟୀ ମାନେ ଏମିତି ରାଜରାସ୍ତାରେ ଆଜି ବସି ବି ନଥାନ୍ତେ ଆଜ୍ଞା। ଦେଖନ୍ତୁ ଆଜ୍ଞା, କିଛି କିଛି ଦେଖନ୍ତୁ, ଆପଣ ସମସ୍ତଙ୍କ ମୁହଁକୁ ଦେଖନ୍ତୁ ଆଜ୍ଞା, ଚୁଟି ପାଚିଗଲାଣି। କିଛି ଲୋକ ତ ମାନେ ନାଇଁ ଆଉ ଜବ୍ ହେଇପାରିବନି, ଗଭର୍ଣ୍ଣମେଣ୍ଟ ତ 2-3 ବର୍ଷରେ ବାହାର କରୁଛି। ଆଉ ଯେମିତି ଅବଶ୍ୟ ଠିକ ଅଛି, ଏଇ ଅଗଷ୍ଟ 15 ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଭଲ କଥା କହିଲେ କି ଆମେ ଏଜ୍ ବଢ଼େଇ ଦେଇଛୁ। ଠିକ ଅଛି, ଆପଣ ଏଜ୍ ବଢ଼େଇଲେ ଭଲ କଲେ, କିନ୍ତୁ ଏଜ୍ ବଢ଼େଇଲେ କିନ୍ତୁ ଏପଟେ ଠିକ ଭାବରେ ରିକ୍ୱାରମେଣ୍ଟ ବାହାର କରୁନାହାନ୍ତି। ଆପଣ 70-85 ବର୍ଷ କରି ଦଉନାହାନ୍ତି ଏଜ୍ ଲିମିଟ୍ କ'ଣ ଅଛି? ଆପଣ ତ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ହିଁ ବାହାର କରିବେନି, ତ ଆପଣ ବୟସ ବଢ଼େଇ ଲାଭ କ'ଣ ହେଲା? ଏଇଟା ହାତରେ ନ ମାରି ଭାତରେ ମାରିବା କଥା ହେଲା ଆଜ୍ଞା। ତେଣୁ ଆପଣ ଯଥାଶୀଘ୍ର ଆପଣ କ୍ୟାଲେଣ୍ଡର ପ୍ରଦାନ କରନ୍ତୁ।
ଯେଉଁପରି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଆଉ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 6 ଦିନ ହେଲାଣି ବସିଛନ୍ତି ଧାରଣା, ଘରେ କେମିତି କ'ଣ ରେସ୍ପନ୍ସ କରୁଛନ୍ତି?
ଘରେ 6 ଦିନ ହେଲାଣି ତ ବସିଲୁଣି, ସେ ଯାଏଁ ବସିବୁ, ସେ ଯାଏଁ ଲଢ଼ିବୁ, ଯେ ଯାଏଁ ଆମେ ଦାବି ପୂରଣ ହେଇନି। କାରଣ ଏତେ ପଢ଼ି ସାରିଲା ପରେ ଜୀବନରେ ଏତେ ଆଜି ଯଦି ଆପଣ କହୁଛନ୍ତି କି ଝିଅ ପିଲାମାନେ ବାହା ହେଇଯାଅ, ତାହେଲେ ଝିଅ ପିଲାଙ୍କୁ ତ ଆମର କାହିଁ ଆମର ସମୟ ନଷ୍ଟ କରୁଥିଲେ? ଆମେ CT, BEd, OTET ଆମେ
ଯଦି ଆପଣ ନାରୀମାନଙ୍କୁ ଚାହୁଁଛନ୍ତି କି ନାରୀମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଯଦି ନାରୀମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଆସୁଛନ୍ତି, ତାହେଲେ ଲାଜ ଆପଣମାନଙ୍କୁ ଲାଗିବା କଥା। କାରଣ ଆପଣମାନେ ନାରୀମାନଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟୁଛନ୍ତି, ସେଇ ଆମରି ପଇସା ଆମକୁ ବାଣ୍ଟୁଛନ୍ତି। ସୁଭଦ୍ରା ଟଙ୍କା ନେଇ ଆମେ କରିବୁ କ'ଣ? ଯେତେବେଳେ ନାରୀମାନେ ରାଜରାସ୍ତାରେ, ଯେତେବେଳେ ଆମେ ଏତେ ପଢ଼ିକି OTET, CTET, BEd କରିକି ବି ଆମ ଜୀବନର ଏତେ, ଆମ ବାପା ମାଆଙ୍କର ଏତେ କଷ୍ଟ ଅର୍ଜିତ ଧନକୁ ଜଳାଞ୍ଜଳି ଦେଇକି ଯେତେବେଳେ ନିହାତି ଭାବରେ ଆଶା ଛାଡ଼ି ସାରିଲୁଣି, ଲାଜ ଲାଗୁଛି। ଯଦି ଆମେ ହୁଏତ ଶିକ୍ଷକତା ଛାଡ଼ିକି ଯଦି ଅଲଗା କୋଉଠି ନିବେଶ କରିଥାନ୍ତୁ, ଆମ ସମୟ ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଆମେ ସରକାରଙ୍କ ଆଶାରେ ଯୋଉ ବସିଛୁ ନ ବସିକି କୋଉଠି ଆଟଲିଷ୍ଟ କରିଥାନ୍ତୁ। ସରକାର ଦେଇଦିଅନ୍ତୁ ଆମକୁ, ଯେମିତି ଭତ୍ତା ଦଉଛନ୍ତି, ଯେମିତି ସୁଭଦ୍ରା ବାଣ୍ଟୁଛନ୍ତି ଆମ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ, ସେମିତି ଭତ୍ତା କରିଦିଅନ୍ତୁ। ମାସକୁ ମାସ ଯେମିତି ଆମକୁ ଭତ୍ତା ମିଳୁ, ଆମେ ଘରେ ବସୁ ବା ଆମକୁ ଭତ୍ତା ଦିଅନ୍ତୁ ମାସକୁ ମାସ। ସବୁଥିରେ ତ ବାଣ୍ଟୁଛ, ସରକାର ପାଖରେ ପଇସା ନାହିଁ, ପଇସା ନାହିଁ ସରକାର କହି ହଉଛନ୍ତି। ତାହେଲେ ଏଇ ସରକାର ଯୋଉ ସୁଭଦ୍ରା ଟଙ୍କା ଆଣୁଛନ୍ତି, ତାହେଲେ ଆସୁଛି କୋଉଠୁ? ଯେମିତି କୃଷକମାନେ ବାଣ୍ଟୁଛନ୍ତି, କୋଉଠୁ ଆସୁଛି? ଯଦି ସରକାର ପାଖରେ ପଇସା ନାହିଁ, ତାହେଲେ ଗାଦି ଛାଡ଼ନ୍ତୁ, ଆମକୁ ଲଢ଼ିବା। ସରକାର ଜାଣି ସାରିଲେଣି, ଯଦି ସବୁ ପାଠ ସାଠ ପଢି ଚାକିରି କରିବେ, ତାହେଲେ ମୂର୍ଖ କିଏ ରହିବ, କିଏ ନେତା ବନିବ? ଏଇ ମୂର୍ଖମାନଙ୍କୁ ଏମିତି ଆମକୁ ଅନ୍ଧାରେ ଟର୍ଚ୍ଚ ଦେଖେଇବେ, ଏମିତି ଭୁଆଁ ବୁଲେଇବେ, ପଦ୍ମ ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି ସେମିତି ଘୁଞ୍ଚି ଘୁଞ୍ଚି ଯିବ। କାରଣ ଯଦି ପାଠ ସାଠ ପଢି ସବୁ ଶିକ୍ଷିତ ହେଇଥିବେ, ମୂର୍ଖମାନେ କୁଆଡେ ଯିବେ? ବାସ୍।
ନିହାତି ଭାବରେ ଆପଣ ଟିକେ ଏ ଭିଜୁଆଲ୍ସ ଦେଖନ୍ତୁ, ମାନେ କାନ ଧରିକିରି ବର୍ତ୍ତମାନ ଆଣ୍ଠେଇଛନ୍ତି କାହିଁକି? ଏ ଯୋଉ ଦୃଶ୍ୟ ମାନେ ଆସୁଛି ତାକୁ ନେଇ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କାହିଁକି ଏମିତି ବର୍ତ୍ତମାନ ଆଣ୍ଠେଇକି କାନ ଧରି ବସିଛନ୍ତି?
କଣ କରିବୁ ଆଉ? ଆମେ ବଡ଼ ଭୁଲ କରିଦେଇଛୁ, ଆମେ ବଡ଼ ଭୁଲ କରିଦେଇଛୁ ଏ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି। ଆମେ ଆଉ ଚାହୁଁନୁ କି ଆଉ ଏ ଗଭର୍ଣ୍ଣମେଣ୍ଟ ରହୁ କି କଣ କରୁ। ଆମର ଗଭର୍ଣ୍ଣମେଣ୍ଟ ସହିତ କିଛି ପ୍ରୋବ୍ଲେମ ନାହିଁ। ଯିଏ ବି ଆସୁ, ଆମ ହକ୍ ପାଇଁ ବସିଛୁ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଆମକୁ ଆମ ହକ୍ ଦିଅନ୍ତୁ, ଜବ୍ର ନୋଟିଫିକେସନ କାଢ଼ନ୍ତୁ, କ୍ୟାଲେଣ୍ଡର କାଢ଼ନ୍ତୁ, ତାପରେ ଆମେ ଏଠୁ ଉଠିବୁ। Thank you. ବହୁତ ବଡ଼ ଭୁଲ କରିଦେଇଛୁ। ସେ କହୁଛନ୍ତି ବିଜନେସ୍ କର, ପାଠ ପଢିଲୁ କଣ ପାଇଁ? ସେ କହୁଛନ୍ତି ବିଜନେସ୍ କର। କି ବିଜନେସ୍ କରିବୁ ସେଟା ବି କହିଦିଅନ୍ତୁ। କୁକୁଡ଼ା ବିଜନେସ୍ କରିବୁ ନା ଛେଳି ବିଜନେସ୍ କରିବୁ, କଣଟା କରିବୁ ଆମେ ସେଇଟା ବି ବୁଝିପାରୁନୁ। ସେଇଟା ବଡ଼ ଭୁଲ କରିଦେଇଛୁ ମ୍ୟାଡାମ, ବଡ଼। ସେ କାହିଁକି ଦଉଛନ୍ତି? କଣ ବିଜନେସ୍ କରିବେ 5000 ଟଙ୍କାରେ? 5000 ଫେର କେତେ ଦିନ? 6 ମାସରେ? ତାହେଲେ ମାସକୁ କେତେ ଟଙ୍କା ହେଲା? ସେଇଥିରେ ହେଇଯିବ ବିଜନେସ୍ ଗୋଟେ।
ଆପଣ ଜଣେ ବିବାହିତ ନାରୀ ମଧ୍ୟ, ଘରେ କେମିତି କଣ ଶାଶୁଘର ଲୋକ ଏସବୁ ଜିନିଷ ନେଇ?
କୁହନ୍ତୁନି ମ୍ୟାଡାମ, ଆଉ କଣ କହିବି? ଘର କଥା ତ କହିବେ, ବହୁତ ସପୋର୍ଟିଭ, ନହେଲେ ଏଇଠି ଥୋଡ଼ି ନା ଆସିବା ଆମ ପାଇଁ ସହଜ ନୁହଁ। କିନ୍ତୁ ସପୋର୍ଟ କଲେ କଣ ହବ? ଘର ଲୋକ ଏମାନେ ଚାହୁଁନାହାନ୍ତି ଆମକୁ ସପୋର୍ଟ କରିବାକୁ। ଗଭର୍ଣ୍ଣମେଣ୍ଟ ଚାହୁଁନି କି ନାରୀ ସଶକ୍ତ ହୁଅନ୍ତୁ। ସିଏ ଘରେ ବର୍ତ୍ତମାନ କହିବେ କଣ? ଘରେ ତ ମୁଁ କହିଲି କି ଷ୍ଟ୍ରାଇକ୍ ଯାଉଛି, ଘରେ କହିଲେ ହଁ ତମେ ଯାଅ। ଘରେ ମନା କରିବେ କାହିଁକି? ଆରେ ଦିନ ରାତି ପରିଶ୍ରମ କରୁଛୁ, ପାଠ ପଢିଛୁ, ସମୟ ଦେଇଛୁ, ନାଇଁ ଗଭର୍ଣ୍ଣମେଣ୍ଟ କିନ୍ତୁ କହିବା କଥା ବିଜନେସ୍ କର। କି ବିଜନେସ୍? ଆମେ ବି ସେଟା ଭୁଲି ଯାଉଛୁ।
ଯୋଉ ହଙ୍ଗର ଷ୍ଟ୍ରାଇକରେ ଆପଣ ମାନେ ଧାରଣାରେ ବସିବେ, ଆପଣ ହଙ୍ଗର ଷ୍ଟ୍ରାଇକରେ ବସିବେ?
ନିଶ୍ଚୟ ବସିବୁ, ଆଉ କଣ କରିବୁ? ଘରେ ଯାଇକି ବସିକି ବର୍ଷ ବର୍ଷ ଚାକିରି ନ ପାଇକି ଉପାସରେ ଘରେ ବସିବା ଅପେକ୍ଷା ଏଠି ବସିବା ବହୁତ ଭଲ।
ନିହାତି ଭାବରେ ଯେମିତିକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜିଠାରୁ ଯୋଉ ହଙ୍ଗର ଷ୍ଟ୍ରାଇକ୍ର ଦାବିରେ ସମସ୍ତେ ବସିଛନ୍ତି, ଆଉ ଏ ଭିଜୁଆଲ ଟିକେ ଦେଖନ୍ତୁ, ମାନେ ବର୍ତ୍ତମାନ ସମସ୍ତେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଆଶାୟୀ ପ୍ରାର୍ଥୀମାନେ, ସେମାନେ ଆଣ୍ଠେଇଛନ୍ତି ଆଉ କାନ ଧରିଛନ୍ତି ଯେ ଆମେ ପାଠ ପଢ଼ିକି ବୋଧେ ଭୁଲ କରିଦେଲୁ ବୋଲି ଏମିତି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଯୋଉ ସମୟ ବର୍ତ୍ତମାନ ଚାଲିଛି, ଆଶା ବିଶ୍ୱାସ ଆଉ ଅଛି?
ଆଜ୍ଞା। ଆମର ତ ଆଶା ବିଶ୍ୱାସ ଏବେ ବି ଅଛି ସରକାରଙ୍କ ଉପରେ କି ସେ ଆମକୁ ନିଶ୍ଚିତ ଆମର ନିଯୁକ୍ତି ଦେବେ, ଆମ କଥା ଶୁଣିବେ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମମାନଙ୍କର ଦୁଃଖ ଟିକେ ଦେଖନ୍ତୁ। ଆମେ ଅଲରେଡ଼ି 6 ଦିନ ହେଲାଣି ଏଠି ବସୁଛୁ, ଖାଉଛୁ, ଶୋଉଛୁ, ବହୁତ କଷ୍ଟରେ ଅଛୁ। ଅଲରେଡ଼ି 2 ଦିନ ହେଲାଣି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବି ଅଛୁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଆମକୁ ଆମ ନିଯୁକ୍ତି ପତ୍ର ଦିଅନ୍ତୁ ଆଉ ଆମକୁ କ୍ୟାଲେଣ୍ଡର ବି ଦିଅନ୍ତୁ। ଆମର ମାନେ ବ୍ୟାଙ୍କିଙ୍ଗ ଏକ୍ଜାମର ହେଲା, OCSର ହେଇଗଲା, ସମସ୍ତଙ୍କର କ୍ୟାଲେଣ୍ଡର ଅଛି ମ୍ୟାଡ଼ାମ୍। ବଟ୍ ଆମେ ଟିଚିଂ ଆସ୍ପିରାଣ୍ଟ କ'ଣ ଭୁଲ କରିଥିଲୁ? ଆମର କୌଣସି ବି କ୍ୟାଲେଣ୍ଡର ନାହିଁ। ଆମକୁ ସେ କ୍ୟାଲେଣ୍ଡର ଦରକାର, କେବେ କ'ଣ ବାହାରିବ। ଆମେ ରାତି ରାତି କହୁନୁ ଆମକୁ ନୋଟିଫିକେସନ୍ ଦିଅନ୍ତୁ।
କହୁଛନ୍ତି ଘରେ ପଡ଼ିଶା ସାଙ୍ଗସାଥି ମାନେ କ'ଣ କହୁଛନ୍ତି?
ସାଙ୍ଗସାଥିମାନଙ୍କ ଆଗରେ ମ୍ୟାଡ଼ାମ୍ ଆମକୁ ଖରାପ ଲାଗୁଛି। ଆମ ସହିତ ଯେଉଁମାନେ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ କରୁଥିଲେ, ସେମାନେ ଅଲରେଡ଼ି ଚାକିରି ପାଇସାରିଲେଣି। ଆମେ 3 ବର୍ଷ ହେଲାଣି ମ୍ୟାଡ଼ାମ୍ ସେମିତି ହିଁ ବସିଛୁ ଘରେ, କୌଣସି ବି ପୋଷ୍ଟିଂ ଆମର ବାହାରୁନି। ଆମେ ସବୁବେଳେ ସରକାରଙ୍କ ପାଖରୁ ନୋଟିଫିକେସନ୍ ଶୁଣୁଛୁ, ହେଇ ଆସିଲା, ଏଇ ଜୁନ୍ ମାସରେ ଯେଉଁ ଜେଟି ଆସିବ, ଅଗଷ୍ଟ ମାସରେ ଆସିବ। ଆମେ ଘର ଲୋକଙ୍କୁ ବି ସେମିତି ଗୋଟେ ମାସ ପରେ ଗୋଟେ ମାସ କହି କହି ଚାଲିଛୁ।
ନିହାତି ଭାବରେ ଆମେ କିଛି ଭଉଣୀଙ୍କ କଥା ଶୁଣୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ଭାଇମାନେ ଯେଉଁମାନେ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ବର୍ତ୍ତମାନ ସମୟରେ ଯାହା କାଲି ଆଲୋଚନା ହେଲା, ଯାହା ପ୍ରତିକ୍ରିୟା ଆସିଲା, କ'ଣ କହୁ, କେତେ ଆଶାୟୀ ଅଛନ୍ତି ଯେ ହଁ ସରକାର ଶୁଣିବେ?
ଶୁଣିବେ ନୁହେଁ, ନ ଶୁଣିବା ଯେ ଆମେ ଏଠି ରହିଲେ, ବୁଝିପାରିଲେ? ଯେତେ ଦିନ ଯାଏ ନୋଟିଫିକେସନ୍ କ୍ୟାଲେଣ୍ଡର ଇୟର ନ ଆସିଛି ଆମେ ଏଠି ରହିଲେ। ସେମାନେ କ'ଣ କହୁଛନ୍ତି, ପୋଷ୍ଟ ନାହିଁ, ଇଏ ନାହିଁ, ଆମ କତିରେ ହେଉଛି ମାନେ ଫଣ୍ଡ ନାହିଁ ଆମେ ଦେବା ପାଇଁ। କିନ୍ତୁ ଆମେ ଏସବୁ ବୁଝିବା ନାହିଁ, ହେଲା କି? ଯେତେ ପର୍ଯ୍ୟନ୍ତ ପୋଷ୍ଟ ନ ଆସିଛି ଆମେ ଏଇଠି ବସିବା। ଆମର ଗୋଟେ ହିଁ ଟାର୍ଗେଟ୍, ନୋଟିଫିକେସନ୍ ଆଣ, ଦେନ୍ ଆମେ ଯାଇକି ଉଠିକି ଯିବା।
ଆପଣ ଏଲିଜିବଲ୍ ନୁହନ୍ତି ବୋଲି ଏମିତି ମଧ୍ୟ କହିବା ଶୁଣିବାକୁ ମିଳୁଛି।
ନାଇଁ, କାଲି ଆମେ କମ୍ ସଂଖ୍ୟକ ପିଲା ଥିଲେ ନା, ତ ସେମାନେ ସେଇଥିପାଇଁ କହୁଛନ୍ତି ଆପଣ ହେଉଛନ୍ତି ମାନେ ଆସ୍ପିରାଣ୍ଟ ନୁହନ୍ତି, ଆପଣ ଏମିତି ଆସୁଛନ୍ତି ଖାଲି ଅଛନ୍ତି। ତ ସେମାନେ ଚାହୁଁଛନ୍ତି ବେଶୀ ଛୁଆ ରୁଣ୍ଡ ହେଲେ ସେମାନେ ଦେବେ ବୋଧେ ପୋଷ୍ଟ। ଆଉ ହଁ, ଏଇଟା ଭର ମାନେ ଲାଗୁଛି ତ।
ଆମେ ଆଗରେ ମଧ୍ୟ ଯୋଉ ଭାଇମାନେ ରହିଛନ୍ତି, ଆଠେଇକି ବର୍ତ୍ତମାନ ଅଛନ୍ତି।
ପାଠ ପଢ଼ିକି ଆମେ ଭୁଲ କରିଛୁ ବୋଲି ଲୋୟର ପିଏମଜିରେ ଆଜି କାନ ଧରିବାକୁ ପଡ଼ିଛି ଆମକୁ। କାହିଁକି ନା ଆମେ ବାପ ମା ଚାହୁଁଥିଲେ ଶେଷ ସମୟରେ ତାଙ୍କୁ ଆମେ ସାହା ମୁଁ ତାଙ୍କ ପାଖରେ କିଛି ନିଯୁକ୍ତି ପାଇଲା ପରେ, କିନ୍ତୁ ପାଠ ପଢ଼ିକି ଆମେ ଆଜି ମାନୁଛୁ ଯେ ଆମେ ଭୁଲ କରିଛୁ, ସେଥିପାଇଁ ଆଜି ଲୋୟର ପିଏମଜିରେ କାନ ଧରିବାକୁ ପଡ଼ିଛି।
ନିହାତି ଭାବରେ ଯେମିତି ଆପଣ ଦେଖୁଥିଲେ, ଇଏ ଥିଲା ସେ ସମସ୍ତ ଆଶାୟୀମାନଙ୍କର କଥା ଯେ ବର୍ତ୍ତମାନ ପଦବୀ ଫାଙ୍କା ପଡ଼ିଛି କିନ୍ତୁ ନିଯୁକ୍ତି ଦିଆଯାଉ ନାହିଁ, ଯାହାକୁ ନେଇକି ବର୍ତ୍ତମାନ 4000 ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ଯାଇଛନ୍ତି। ତ ଆଗାମୀ ସମୟ ଦେଖିବା ବାକି ରହିବ ସରକାର ଏଥିପ୍ରତି କିଛି ନିଷ୍ପତ୍ତି ନେଉଛନ୍ତି ନା ଏପରି ପ୍ରାର୍ଥୀମାନଙ୍କର ଧାରଣା ଆଗାମୀ ସମୟରେ ବଢ଼ି ବଢ଼ି ଚାଲୁଛି ଆଉ ସେମାନଙ୍କୁ ଅଶାନ୍ତିର ସାମ୍ନା କରିବାକୁ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।